ମୁଁ କିଛି ଦିନ ତଳେ ଓଡ଼ିଶାର ପେସେଣ୍ଟ ମାନେ ମୋତେ ଚିତ୍କାର କରିବା ଦ୍ୱାରା, ହା ହଲ୍ଲା କରିବା ଦ୍ୱାରା, ଆମେ ଟ୍ରିଟମେଣ୍ଟ ପାଉନୁ, ଆମକୁ କେହି ପଚାରୁନାହାନ୍ତି, ଗୋଟେ ଉତ୍ତ୍ୟକ୍ତ ଷ୍ଟେଟମେଣ୍ଟ ଦେଇଥିଲି। ଗୋଟେ ଟାଇମ୍ ମାଗିଥିଲେ। ଡାଇରେକ୍ଟର ମହୋଦୟ ଆଜି ମୋତେ ସମୟ ଦେଇଥିଲେ। ଡାଇରେକ୍ଟର ଡକ୍ଟର ଆଶୁତୋଷ ବିଶ୍ୱାସ, ସେ ଜଣେ ୱାର୍ଲଡର ସ୍ପେଶାଲିଟି ମେଡ଼ିକାଲ ପ୍ରଫେସର, ତାଙ୍କର ସୁନାମ ରହିଛି। ତାଙ୍କ ନେତୃତ୍ୱରେ ସେ ଆସିଲା ପରେ ଭୁଷୁଡ଼ି ପଡ଼ିଥିଲା ଟ୍ରିଟମେଣ୍ଟ ଆଡ଼ମିନିଷ୍ଟ୍ରେସନ୍। ସେ ଆସିଲା ପରେ ପରିବର୍ତ୍ତନ ହେଇ ରୋଗୀ ମାନେ ଚିକିତ୍ସା ପାଉଛନ୍ତି, ସୁବିଧା ପାଉଛନ୍ତି, ମାନ ବଢ଼ିଛି। ସାରା ଭାରତ ବର୍ଷରେ 17ତମ ସ୍ଥାନରେ ଆସି ପହଞ୍ଚିଲାଣି, ଡେଭଲପ୍ କଲାଣି, ରୋଗୀ ଚିକିତ୍ସାରେ ପ୍ରଶଂସା କଲାଣି। ଏବଂ ଯେଉଁ ମେଡ଼ିକାଲ କଲେଜ ହେଇଛି, ତାର ଜ୍ଞାନ, ତାର ମାନ ଇଣ୍ଡିଆରେ ଦ୍ୱିତୀୟ ସ୍ଥାନରେ ପହଞ୍ଚି। ତୃତୀୟରେ ରିସର୍ଚ୍ଚ ପାଇଁ ସାରା ୱାର୍ଲଡରୁ America, Russia, Japan, France, Italy, Belgium ଆର୍ଥିକ ସାହାଯ୍ୟ ଆସି ଏତେ ଇନଷ୍ଟ୍ରୁମେଣ୍ଟ ଆମର ପହଞ୍ଚିଲାଣି। ମେଡ଼ିକାଲ ସାଇନ୍ସ ଡେଭଲପ୍ କରିବା ପାଇଁ ଡକ୍ଟରମାନେ ଆମର ବଢ଼ିଆ ଟ୍ରେନିଂ ପାଉଛନ୍ତି, ବଢ଼ିଆ ଟ୍ରିଟମେଣ୍ଟ ଆରମ୍ଭ କଲେଣି, ଖୁବ୍ ଭଲ କଲାଣି। ଆଙ୍କରି ସମୟରେ 550 ବେଡ଼୍ ବଢ଼ିଛି। Heart, cancer, surgery, medicine, gynae, ନାନାଦି ପ୍ରକାର ଡିପାର୍ଟମେଣ୍ଟ ବଢ଼ିଛି, ବଢ଼ିଆ ଟ୍ରିଟମେଣ୍ଟ ଚାଲିଛି। ଚାରିଆଡ଼େ ମୋତେ ଆଜି ବୁଲେଇଲେ। ସବୁ ଅଫିସରମାନେ ତାଙ୍କର ଥିଲେ, ସୁପରିଟେଣ୍ଡେଣ୍ଟ ଥିଲେ, ଡେପୁଟି ଡାଇରେକ୍ଟର ଥିଲେ, ଆଡ଼ମିନିଷ୍ଟ୍ରେଟର ଥିଲେ, ପ୍ରଫେସରମାନେ ଥିଲେ। ମେଡ଼ିକାଲ କଲେଜଠୁ ଆରମ୍ଭ କରି ମେଡ଼ିକାଲ ବେଡ଼୍ଠୁ ଆରମ୍ଭ କରି ଚାରିଆଡ଼େ ବୁଲେଇ ମୁଁ ଦେଖିଲି। ଅତି ପ୍ରଶଂସନୀୟ, ନିନ୍ଦା କରିବା ଉଚିତ ନୁହଁ ଆମ ଅଲ୍ ଇଣ୍ଡିଆ, କାରଣ ଆମେ କରିଥିଲୁ ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ସିଜୁଆରେ। ଆଜି ତାର ମାନ ଏତେ ଉନ୍ନତ ହେଇଛି। ଆଜି ମୁଁ ଭିତରକୁ ଯାଇନଥିଲି, ଭିତରେ ଆସି ବୁଲି ଚାରିଆଡ଼େ ଦେଖି ମୁଁ ଅତ୍ୟନ୍ତ ଆନନ୍ଦିତ। ଆମ ମେଡ଼ିକାଲ ଏମ୍ସ ମେଡ଼ିକାଲରେ ଟ୍ରିଟମେଣ୍ଟ ବଢ଼ିଆ ହେଉଛି, ବଢ଼ିଆ ଚାଲିଛି, ଆହୁରି ଭଲ ହେବ ବୋଲି ଡକ୍ଟର ମୋତେ ଆଶୁତୋଷ ବିଶ୍ୱାସ କହିଛନ୍ତି।